ହରେ କୃଷ୍ଣ। ସମସ୍ତଙ୍କୁ, ଭାରତବାସୀଙ୍କୁ ଏ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତିପୂର୍ଣ୍ଣ ପ୍ରଣାମ, ଶୁଭ ସକାଳ, ଶୁଭେଚ୍ଛା, ଶୁଭ ଅଭିନନ୍ଦନ ସମସ୍ତଙ୍କ ପାଇଁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକା କାନ୍ତ ରାଧା କାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ। ଶ୍ରୀମତୀ ବୃନ୍ଦାବନର ମହାରାଣୀ ରାଧାରାଣୀଙ୍କ ପାଦ କମଳରେ ପ୍ରଣତି ଜଣେଇ ଆଜିର ଏ ଭକ୍ତି ଭାବର କଥା ପ୍ରାରମ୍ଭ କରିବି। ଏ ପ୍ରାରମ୍ଭ କରିବାର ଉଦ୍ଦେଶ୍ୟ ଯେ ଆଜିର ଏଇ ଭୌତିକ ଜଗତରେ, ଭୌତିକ ଦୁନିଆରେ ଏ ମିଛ ମାୟା ସଂସାର, କେହି ନୁହେଁ କାହାର, ସବୁ ସ୍ୱାର୍ଥ। ସ୍ୱାର୍ଥ ସରିଲେ ଆପଣଙ୍କର ସମ୍ପର୍କ ସରିଲା। ଯଦି ସ୍ୱାର୍ଥ ଅଛି ସମ୍ପର୍କ ଅଛି, ସ୍ୱାର୍ଥ ସରିଗଲେ ସମ୍ପର୍କକୁ ଭାଙ୍ଗି ଦେଇ ପାଦରେ ଆଡ଼େଇ ଚାଲିଯାଆନ୍ତି ଏ ଭୌତିକ ଜଗତର ବ୍ୟକ୍ତିମାନେ। ତ ତେଣୁକରି ଆମେ ସେଇ ଭକ୍ତି ଉଦ୍ଦେଶ୍ୟରେ ଗୋଟେ ସଙ୍ଗୀତ। ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏ ତ ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ ତୋତେ ଭରସା, ତତେ ଭରସା। ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏ ତ ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ, କେହି ହୋଇବେନି ଧନ ତୋତେ ଭରସା, ତତେ ଭରସା। ଜୟ ଜଗନ୍ନାଥ। ଏଠି ଦୁନିଆରେ କେହି ଆଶା ଭରସା ହେବେନି। ସମସ୍ତେ କହୁଛନ୍ତି ମୋରି ପଘା, କିନ୍ତୁ ଆମର ପଘା ନୁହେଁ। ଦଉଛି ଜଗା ନଉଛି ଜଗା, ସମସ୍ତେ କହୁଛନ୍ତି ମୋରି ପଘା। ଦଉଛି ଜଗା ନଉଛି ଜଗା, ସମସ୍ତେ କହୁଛନ୍ତି ମୋରି ପଘା। ଏ ପଘା କାହାର ନୁହଁ, ପଘା ଜଗାର। ସେମିତି କଥାରେ ଅଛି, ଜଗା ହାତରେ ପଘା। ଜଗା ଯାହାକୁ ପଘାରେ ବାନ୍ଧିବ ସିଏ ଯିବ ଏ ଦୁନିଆରୁ ବାହୁଡ଼ି, ଏ ଦୁନିଆରୁ ବିଦାୟ ନେଇଯିବ। ତ ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା ଆଦେଶ, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଚାରୋଟି ବ୍ୟକ୍ତିର ଇଏ ବାଧ୍ୟତାମୂଳକ ଜିନିଷ। ଏଠି ଜଣେ ଜନ୍ମ ନେବ, ମୃତ୍ୟୁ ହେବ, ଜରା ହେବ, ବ୍ୟାଧି ହେବ, ଏମିତି ଜୀବନର ଏଇ ଯେଉଁ ଚକ୍ରରେ ଆମେ ଏମିତି ଘୁରିବା। ତ ଏଇ ଘୁରିବାକୁ ଆମେ ଯଦି ଚକ୍ର, ଆମେ 84 ଲକ୍ଷ ଯୋନି ଯେଉଁ ରହିଲା, 84 ଲକ୍ଷ ଯୋନିରେ ଆମେ ଘୁରିବା ନା ଗୋଟେ ଯୋନିରେ ମହାପ୍ରଭୁଙ୍କ ପାଦ ଆଶ୍ରୟରେ ଆଶ୍ରିତ ହୋଇ ବୈକୁଣ୍ଠ ଧାମକୁ ଯିବା? ଯଦି ବୈକୁଣ୍ଠ ଧାମକୁ ଯିବାର ଅଛି ତ ସର୍ବପ୍ରଥମେ ଆମେ ଆଧ୍ୟାତ୍ମିକ ଗୁରୁ ମାଧ୍ୟମରେ ଗୁରୁ ବୈଷ୍ଣବ ସାଧୁ ସନ୍ଥ ମାନଙ୍କ ପ୍ରତି ମମତା ଭଲ ପାଇବା ରଖିବା ଉଚିତ, ଭଲ ପାଇବା ଉଚିତ, ଭଗବାନ ପ୍ରତି ଭଲ ପାଇବା ଉଚିତ। କାରଣ ଗୁରୁ ବୈଷ୍ଣବମାନଙ୍କୁ ଭଲ ପାଇଲେ ଭଗବାନଙ୍କ ଆମକୁ ଭଲ ପାଆନ୍ତି, ପ୍ରୀତି କରନ୍ତି। ଆମେ ଭୌତିକ ଜଗତରେ ସ୍ୱାମୀ ସ୍ତ୍ରୀ ପ୍ରତି ସମ୍ପର୍କ ଯେଉଁ ଭଲ ପାଇବା ରହୁଛି, ମା ପୁଅ ପ୍ରତି ଯେଉଁ ଭଲ ପାଇବା ରହୁଛି, ଭାଇ ଭାଇ ପ୍ରତି ଯେଉଁ ଭଲ ପାଇବା ରହୁଛି, ଭାଇ ଭଉଣୀର ଯେଉଁ ସମ୍ପର୍କଟା ଭଲ ପାଇବା ରହୁଛି, ଏ ସମ୍ପର୍କ ଦିନେ ବିଚ୍ଛିନ୍ନ ହେଇଯିବ। ଏ ସମ୍ପର୍କ ରହିବନି। ଏ ସମ୍ପର୍କ ଦିନେ ନା ଦିନେ ଭାଙ୍ଗିବ। ତ ଏଇ ସମ୍ପର୍କ ଏଇ ଯେଉଁ ଭାଙ୍ଗିବ, ଯେତେବେଳେ ଆମେ ଭୌତିକ ଯେଉଁ ଦୁନିଆରେ ଯେଉଁ ପ୍ରୀତି ରଖୁଛେ, ଏ ପ୍ରୀତି ରଖିଲେ ଆମେ ଶେଷରେ ଦୁଃଖ ଆଳାପ ହେବ, ଶୋକାକୁଳ। ଆଜିର ଏଇ ଦୁଃଖର ଘଟଣା ଆମର ଏଇ ଗାଁରେ, ଆମର ଗାଁର ଫାଷ୍ଟ ମୁଣ୍ଡରେ ଜଣେ ସାନ ହିସାବ ହେବେ ଆଉ ଗାଁର ଲାଷ୍ଟ ମୁଣ୍ଡରେ ଆମ ଜଣେ ଦାଦା ହିସାବ ହେବେ। ତ ଗାଁର ଏପଟରେ ଶୋକାକୁଳ, ଏପଟରେ ଶୋକାକୁଳ। ତ ଏଇ ସମୟରେ କ'ଣ ହେଇଛି ନା, ଆମ ଗାଁକୁ ଗୋଟେ କୋଳିବାଲା ଆସୁଛି। ତ ସେଇ ସମୟରେ କୋଳିବାଲା କହୁଛି, କୋଳି ନେବ କୋଳି, କୋଳି ନେବ କୋଳି। କିନ୍ତୁ କୋଳି କେହି ନେଉନାହାନ୍ତି, ସମସ୍ତେ ଦୁଃଖ ଆଳାପରେ ଅଛନ୍ତି। ଗାଁର ଜଣେ ଆଦିବାସୀ ବାସିନ୍ଦା ଚାଲି ଯାଉଛି, ଦୁନିଆରୁ ବାହୁଡ଼ି ନେଇ ଯାଉଛି, ସମସ୍ତେ ଦୁଃଖରେ ଅଛନ୍ତି। ସମସ୍ତେ ଗାଁର ପରିବେଶ ପୁରା ଶାନ୍ତ ପରିବେଶ ଅଛି। ତ ସେଇ ସମୟରେ ଆମେ ଚିନ୍ତା କରିବା ଅଛି, କୋଳି ବାଲା ତାର ବହୁତ ଖୁସିରେ କୋଳି କୋଳି କହିକିନା ଯାଉଛି, କିନ୍ତୁ କୋଳି କେହି ନେଉନାହାନ୍ତିନି, କିନ୍ତୁ ସେ ବହୁତ ଖୁସିରେ କହି କହି ଯାଉଛି। କ'ଣ ପାଇଁ ନା ସିଏ ବୁଝିଛି ନା ଯେ ମୋ ଠାରୁ ଅଧିକ ଆଉ କେହି ଖୁସି ନାହାନ୍ତି। ମୁଁ ଯଦି ଖୁସିରେ କହିବି, କୋଳି ବିକ୍ରି ହଉ କି ନ ବିକ୍ରି ହଉ, ତାର ଆତ୍ମବିଶ୍ୱାସ ଅଛି ମୋ କୋଳି ବିକ୍ରି ହେବ, ଏ ଗାଁରେ ନହେଲେ ଆର ଗାଁରେ ହେବ। ତେଣୁକରି ଏଇ ଯେଉଁ ସମ୍ପର୍କ ଭିତରେ ଆମେ ରହୁଛେ, ଏ ଦୁନିଆର ଯେଉଁ ସମ୍ପର୍କ, ଏ ସମ୍ପର୍କ ହେଉଛି କ୍ଷଣସ୍ଥାୟୀ, ଏ ଚିରସ୍ଥାୟୀ ନୁହଁ। ଚିରସ୍ଥାୟୀ ସମ୍ପର୍କ ଭରସା ଯିଏ ଆମକୁ ଦେଉଛି ତା ପ୍ରତି ଆମର ସମ୍ପର୍କ ରହୁନି, ଭଗବାନଙ୍କ ପ୍ରତି ସମ୍ପର୍କ ରହୁନି। ଭଗବାନ ଏ ଦୁନିଆକୁ ଆମକୁ ପଠେଇଛନ୍ତି। ସମସ୍ତେ କହୁଛନ୍ତି ଆମେ ଦୁନିଆକୁ ଆସିଛୁ ଟଙ୍କା ରୋଜଗାର କରିବା ପାଇଁ, କିଛି ପଇସା, କିଛି ପଦବୀ, କିଛି ଘର, 25 ବଖରା ଘର। 25 ବଖରା ଘର ଥାଇ କ'ଣ ହେବ? 25 ବଖରା ଘର ଥିଲା ଭିତରେ ବି ତା ଘର ଭିତରେ ପାରିବାରିକ ସମସ୍ୟା ନେଇ କଳି ଝଗଡ଼ା ଲାଗୁଛି। କାରଣ ଏ କଳି ଯୁଗ, କଳିର ଗ୍ରାସୀର ପ୍ରଭାବରେ ଏ ସମସ୍ତେ କଳୁଷିତ ହେବେ, କଳୁଷିତ ହେଇଯିବେ। କାରଣ ମାୟାର ଯେଉଁ ଜାଲଟା ଏମିତି ମହାପ୍ରଭୁ ଛନ୍ଦିଛନ୍ତି, ଆପଣଙ୍କୁ ଦେଖାଯିବନି। କାରଣ ଯେମିତି ଗୋଟେ ଜ୍ଞାନୀ ଆଉ ମୂର୍ଖ ଆଙ୍କ ଭିତରେ ଫରକ ଅଛି। କାରଣ ମୂର୍ଖ କିଛି ଜାଣିନି, କିନ୍ତୁ ଜ୍ଞାନୀ ଜାଣିଛି ଯେ ଏତିକି ବିଦ୍ୟା ପଢ଼ିଲେ ମୁଁ ଏଇ ଜାଗାକୁ ଯାଇପାରିବି। ମୂର୍ଖ କିନ୍ତୁ ଜାଣିପାରିବନି, କିଛି ଜାଣିପାରିବନି। ତାକୁ ଲାଗିବ ନାଇଁ ମୁଁ ତ କାମ କରୁଛି, ଆଉ ମୁଁ ତ ପଇସା ରୋଜଗାର କରୁଛି, କିନ୍ତୁ ଆତ୍ମସମ୍ମାନ ମିଳୁନି। ତ ଆତ୍ମସମ୍ମାନ ହେଉଛି ମୁଖ୍ୟ। ତ ଆତ୍ମସମ୍ମାନକୁ ଯଦି ଆମେ ଆଖି ଆଗରେ ରଖିବା, ସମସ୍ତେ ଏଠି ପାରିବେନି। ତେଣୁକରି ଭଗବାନ ଯାହାକୁ ଦୁନିଆକୁ ପଠେଇଛନ୍ତି, ସେ ହେଉଛନ୍ତି ଆମର ଗୁରୁ। ସେଇ ଗୁରୁ, ଆଧ୍ୟାତ୍ମିକ ଗୁରୁକୁ ଆମକୁ ଖୋଜିବାକୁ ପଡ଼ିବ, ଯେ ଯେଉଁ ଆଧ୍ୟାତ୍ମିକ ଗୁରୁ ମାଧ୍ୟମରେ ଭଗବାନଙ୍କୁ ଆମେ ଜାଣିପାରିବା, ଭଗବାନଙ୍କର ସତ୍ତା, ଭଗବାନଙ୍କର ଯେଉଁ ଏ ଦୁନିଆ ଅଛି, ଆତ୍ମା କିଏ, ପରମାତ୍ମା କିଏ, ଏ ବିଷୟରେ ଆମେ ଜାଣିପାରୁନି। ତେଣୁକରି ଏ ବିଷୟରେ ଆମେ ପ୍ରଥମେ ଜାଣିବା ଉଚିତ। ଏ ଜ୍ଞାନ ଆମକୁ ପ୍ରଥମେ ଶିକ୍ଷା ଲାଭ କରିବା ଉଚିତ। କାରଣ ଜ୍ଞାନର ଅଭାବରେ ମଣିଷ ଦୁଃଖ ପାଏ। କାରଣ ଭୌତିକ ଜଗତରେ ଆମେ କହୁଛେ ଜଡ଼ ବସ୍ତୁ, ଏ ଶରୀର କଫ ତପରେ ଏ ଶରୀର ଗଢ଼ା ହେଇଛି। ଏ ଶରୀରକୁ ଯେତେବେଳେ ଆମେ ମଣିଷ ଦୁନିଆରୁ ଚାଲି ଯାଉଛି, ଆପଣ ଥରେ ଚିନ୍ତା କରନ୍ତୁ, ଭାବନ୍ତୁ, ନିସ୍ତବ୍ଧ ଶାନ୍ତି ଜାଗାରେ ବସି ଆପଣ ଚିନ୍ତା କରନ୍ତୁ, ଯେଉଁ ବାପା, ଯେଉଁ ମା, ଯେଉଁ ସ୍ୱାମୀ, ଯେଉଁ ସ୍ତ୍ରୀ, ଯେଉଁ ପୁଅ ଜୀବନ ସାରା 24 ବର୍ଷ, 25 ବର୍ଷ ହେଲା, 60 ବର୍ଷ, କାହାର ଆୟୁଷ କେତେ କାଳ ରହୁଛି, 60 ବର୍ଷ ସେ ପରିବାର ପାଇଁ କିଛି ନା କିଛି କରିଛି। କିନ୍ତୁ ଭୌତିକର ଦୁନିଆ ଏମିତି ଦୁନିଆ, ମରିଗଲା ପରେ ସେ ଲୋକ ପାଖକୁ କେହି ଯାଉନାହାନ୍ତି। ଏଇ ଛୁଉଁଛନ୍ତି, ବାରଣ ହେବ ଛୁଆଁ, ଆରେ କି ଛୁଆଁ ହେବ? ସେଇ ମଣିଷ ଲୋକ, ସେଇ ମଣିଷ ଥିଲାବେଳେ ଆମେ ପ୍ରୀତି ଭାବ ରଖୁଥିଲେ, ସେ ମଣିଷ ଯେତେବେଳେ ଦୁନିଆ ଛାଡ଼ି ଚାଲି ଯାଉଛି, ତାକୁ କେହି ଛୁଉଁନାହାନ୍ତିନି। ଇଏ ହେଉଛି ଦୁନିଆ। ତ ଏ ଦୁନିଆ ଭିତରେ ଆମେ ଭଗବାନଙ୍କ ପ୍ରତି ଅଧିକ ମମତା ରହିବା ଦରକାର, ସଂସାର ପ୍ରତି କମ୍ ମମତା ରହିବା ଦରକାର।
ରହିଲେ ଆମେ ଯେଉଁ ଦୁଃଖ ଶୋକାକୁଳ ରହୁଛେ, ବ୍ୟସ୍ତ ହେଇଯାଉଛେ, ଦୁଃଖରେ କାନ୍ଦୁଛେ। ମା ଗୋଟେ ପୁଅ ପାଇଁ କାନ୍ଦୁଛି, କାନ୍ଦିଲେ କାନ୍ଦିବ କେତେ ଦିନ କାନ୍ଦିବ, ପୁଅ ଆଉ ଫେରିବନି। ପୁଅ ଯେତିକି ଦିନ ପାଇଁ ଏ ଦୁନିଆକୁ ଆସିଥିଲା, ସେ ସେତିକି ଦିନ ପାଇଁ ତାର ସଂସାର ଭିତରେ ଲୀଳା କରି ସେ ତାର ବାହୁଡ଼ିବ। ସମସ୍ତେ ଆଗ ପଛ ହେଇଯିବେ, ଏଠି କେହି ରହିବେ ନାହିଁ। ସମସ୍ତେ ନିଜର ନିଜର ଅଭିନୟ ସାରି ଯିବେ। ତେଣୁକରି ଏଠି ମନ ଯାହା ଖୋଜେ, ମନ ଏଠି ସେଇଟା ମିଳେନି। ସେଇ ଭକ୍ତିଭାବ ସଙ୍ଗୀତ, ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ, ସେଥିଲାଗି ବୋଧେ ଦଉନୁ କାଳିଆ, ଯିଏ ଯାହା ମାଗୁଥାଏ। ହରେ କୃଷ୍ଣ। ଆଜିର ଏଇ ଶୁଭ ବାର୍ତ୍ତା ଭକ୍ତି ଚ୍ୟାନେଲ ତରଫରୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଜଣେଇବେ। ଆଶା କରୁଛି ମୋର ବିଶ୍ୱାସ ଆପଣ ନିଶ୍ଚିନ୍ତ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।